ଅବଭିୟସଲି ମୋ ସ୍ୱାମୀ, ଗୋଟେ ସ୍ତ୍ରୀ ପାଇଁକା ତା ସ୍ୱାମୀ ହେଉଛି ଫର୍ଷ୍ଟ। ତ ତା ସ୍ୱାମୀର ଯେଉଁ ବି ପ୍ରୋବ୍ଲେମ୍ ହଉ, ସ୍ତ୍ରୀ ଆଗ ଷ୍ଟାଣ୍ଡ ନେବ। ତ ଯେହେତୁ ମୋ ସ୍ୱାମୀର କିଛି ଭୁଲ ନାହିଁ, ରୂପସା ତାଙ୍କୁ ଫସେଇଛି, ତ ଆଗକୁ ତ ଲୋକ ଦେଖିକି ଜାଣିପାରିବେ କ'ଣ ହେବାକୁ ଯାଉଛି, କିନ୍ତୁ ଫିର୍ ବି ମୁଁ ରିଭେଞ୍ଜ ନେବି।
ମୋ ଝିଅଟେ ଅସଲି କୋହିନୂର, କେବେ ଆଖିରୁ ନିଦକୁ କରେ ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୋ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ ଦୂରେଇ ରହିକି ଜାଳି ମାରୁ, ଜମା ଖାନି ଆଉ ତୁ ଭାଉ କରିବାରେ ଆମେ ପ୍ରେମ ସୁରୁ, ଆରେ ତୋରି ପାଇଁ ଫିଲ୍ ମୋର ବଢିଯାଏ।
ଓ ମାଇ ଗଡ୍ ପଲ୍ଲବୀ, କ'ଣ ଡ୍ୟାନ୍ସ ଥିଲା ୟାର! ପୁରା ହଇଚଇ ପୁରା ମଚେଇଦେଲ ତମେ ଷ୍ଟେଜରେ, ପୁରା ଆଗ ଲଗେଇଦେଲ ଆଗ।
ଏବେ ତ ବାସ୍ ସେଇଟା ଟ୍ରେଲର ଥିଲା, ଫିଲ୍ମ ବି ବାକି ଅଛି।
ଆଚ୍ଛା, ପଲ୍ଲବୀଙ୍କୁ ଆମେ ମାୟା ମମତା ସିରିଏଲରେ ଦେଖୁଛୁ, ପୁରା ଶାନ୍ତ ଶିଷ୍ଟ, ଚୁପଚାପ, କିଛି ଜାଣିନାହାନ୍ତି। କିନ୍ତୁ ଏଇ ଯୋଉ ଜିନିଷଟା ଆମେ ଦେଖୁଛୁ ବର୍ତ୍ତମାନ, ଏଇଟା ପଲ୍ଲବୀଙ୍କର ନା ଶୁଭସ୍ମିତାଙ୍କର?
ନାଇଁ, ଆକ୍ଚୁଆଲି ମୁଁ ତ କହିବି ଏଇଟା ପଲ୍ଲବୀଙ୍କର, because ମାନେ ଆମକୁ ସିରିଏଲରେ ସବୁବେଳେ ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ଆକ୍ଚୁଆଲି ମୁଁ ଆଉ ପଲ୍ଲବୀ କ୍ୟାରେକ୍ଟର ଭିତରେ ବେଶୀ କିଛି ତଫାତ ନାହିଁ, ପ୍ରାୟ ସିମିଲାରିଟି ଆମ ଦୁଇ ଜଣଙ୍କ ଭିତରେ ଅଛି। ଆଣ୍ଡ thanks two Siddharth TV, ଆମକୁ ଏତେ ବଡ଼ ଚାନ୍ସ ଦେଲେ ଯେ ସିରିଏଲରୁ ବାହାରିକି ନିଜର ଗୋଟେ ଯେଉଁଟା ନାହିଁ ଭିତରେ ଗୋଟେ କଳା ଥାଏ, ସେଟାକୁ ଲୋକମାନଙ୍କୁ ଦେଖେଇବାର ଅଛି। ବାସ୍, ଲୋକମାନେ ତ ସିରିଏଲରେ ଦେଖୁଛନ୍ତି, କାନ୍ଦୁଛୁ, ହସୁଛୁ, କିନ୍ତୁ ଏଇଟା ଗୋଟେ ଷ୍ଟେଜ୍ ଆମେ ପାଇଲୁ ଯେଉଁଠି ନିଜ ଭିତରେ ଆଉ କିଛି ସାରା ଟ୍ୟାଲେଣ୍ଟ ଅଛି, ସେଗୁଡ଼ା ଖାଲି ତ ଡ୍ୟାନ୍ସ ହେଉନି, ବହୁତ ସାରା ଗେମ୍ ବି ଅଛି। ତ thanks to Sitaram sir and Namita ma'am, ଯିଏକି ଆମ ସମସ୍ତଙ୍କୁ ଏତେ ବଡ଼ ଅପରଚ୍ୟୁନିଟି ଦେଲେ, ସେଇଥିପାଇଁ।
ଆଚ୍ଛା, ଯେମିତି ସିରିଏଲ କଥା କହିଲ, ସିରିଏଲରେ ତ ଦେଖୁଛ ପୁରା ଚୁପଚାପ ହେଇକି ରହୁଛ, ଯିଏ ଯାହା କହୁଛନ୍ତି, କିନ୍ତୁ ଏବେ ଟିକେ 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 ଜବାବ ବି ଦଉଛ ରୂପସାଙ୍କୁ। ମୁଁ ସେଇ ଝଲକ ଟିକେ ଦେଖୁଥିଲି। କ'ଣ ରୂପସାଙ୍କୁ ଆଗକୁ ପୁରା ଏମିତି ପଛାଡ଼ି ଦେବାର ଇରାଦା ଅଛି କି? ତମ ଆଦର୍ଶଙ୍କ ସହିତ ଲାଗୁଛନ୍ତି?
ଅବଭିୟସଲି ମୋ ସ୍ୱାମୀ, ଗୋଟେ ସ୍ତ୍ରୀ ପାଇଁକା ତା ସ୍ୱାମୀ ହେଉଛି ଫର୍ଷ୍ଟ। ତ ତା ସ୍ୱାମୀର ଯେଉଁ ବି ପ୍ରୋବ୍ଲେମ୍ ହଉ, ସ୍ତ୍ରୀ ଆଗ ଷ୍ଟାଣ୍ଡ ନେବ। ତ ଯେହେତୁ ମୋ ସ୍ୱାମୀର କିଛି ଭୁଲ ନାହିଁ, ରୂପସା ତାଙ୍କୁ ଫସେଇଛି, ତ ଆଗକୁ ତ ଲୋକ ଦେଖିକି ଜାଣିପାରିବେ କ'ଣ ହେବାକୁ ଯାଉଛି, କିନ୍ତୁ ଫିର୍ ବି ମୁଁ ରିଭେଞ୍ଜ ନେବି।
ନବ ତାହେଲେ?
ଅବଭିୟସଲି ନେବି।
ଓ ମାଇ ଗଡ୍, ପଲ୍ଲବୀ ତାହେଲେ ରିଭେଞ୍ଜ ନେବା ପାଇଁ କି ଯାଉଛନ୍ତି। ଆଉ ସେଇଟା କ'ଣ ରିଭେଞ୍ଜ ନେଉଛନ୍ତି ଦେଖିବା ପାଇଁ କି ହେଲେ, ଜାଣିବା ପାଇଁ କି ହେଲେ ମାୟା ମମତାଟା ଦେଖିବାକୁ ପଡ଼ିବ।
ମାୟା ମମତା ସନ୍ଧ୍ୟା 7ଟା ବେଳେ।
କୋଉ କୋଉ ଦିନ?
ସୋମବାରରୁ ଶନିବାର, କେବଳ ସିଦ୍ଧାର୍ଥ ଟିଭିରେ।
କେବଳ ସିଦ୍ଧାର୍ଥ ଟିଭିରେ। ଓକେ, ପଲ୍ଲବୀଙ୍କ କଥା ଯଦି ଆମେ କହିବା, ନାଚ ଓଡ଼ିଶା ନାଚରେ ପୁରା ନାଚିକି ହଇଚଇ ତ ମଚଉଛନ୍ତି, କିନ୍ତୁ ପଲ୍ଲବୀଙ୍କୁ କ'ଣ ଲାଗୁଛି, ତାଙ୍କୁ କିଏ ଟକ୍କର ଦେଉଛନ୍ତି, ତାଙ୍କ କମ୍ପିଟିଟର କିଏ?
କମ୍ପିଟିଟର ତ କହିବାକୁ ଗଲେ ସମସ୍ତେ ସମସ୍ତେ ଆକ୍ଚୁଆଲି।
ଏମିତି କମ୍ପ୍ଲିକେଟେଡ୍ ଆନ୍ସର ଦେଲେ ହବନି, ଜଣଙ୍କ ନାଁ କହିବାକୁ ପଡ଼ିବ।
ମୁଁ ସେମିତି କହିପାରିବିନି, because ମୁଁ ବି ପୁରା ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଛି। ଆକ୍ଚୁଆଲି ଏକ ସେ ବେହତର ଏକ। ଆମେ ଯେତେବେଳେ ପରଫର୍ମ କରୁ ନା, ଆରେ ଭାଇ, ଆମକୁ ଲାଗେ ଯେ ନା ନା, ମୋ ଡ୍ୟାନ୍ସ ଆଜି ବେଷ୍ଟ ହେବ। ତ ଅନ୍ୟ ଜଣଙ୍କ, ଆରେ ୟାର ବେଷ୍ଟ, ତାର ଦେଖ ତାର ବେଷ୍ଟ, ସମସ୍ତେ ପୁରା ବେଷ୍ଟ ଦେବାକୁ ହିଁ ଏଠିକି ଆସିଛନ୍ତି।
ଆଚ୍ଛା, ଡର କେତେବେଳେ ଲାଗେ? ଯେତେବେଳେ ଜଜେସ୍ ମାନଙ୍କ ସାମ୍ନାରେ ତମେ ଡ୍ୟାନ୍ସ କର ନା ଯେତେବେଳେ ପ୍ରାକ୍ଟିସ୍ କରିଥାଅ, କୋରିଓଗ୍ରାଫରଙ୍କ ସାମ୍ନାରେ ପ୍ରାକ୍ଟିସ୍ କରିଥାଅ, ସେତେବେଳେ ଡର ଲାଗେ କି କୋରିଓଗ୍ରାଫରଙ୍କଠୁ ଗାଳି ଶୁଣିବା ପାଇଁ ପଡ଼ିବ ଯଦି ଭୁଲ ହେଇଗଲା?
ନାଇଁ, ଆକ୍ଚୁଆଲି କୋରିଓଗ୍ରାଫରଙ୍କ ସାମ୍ନାରେ ଡର ଲାଗେନି, because ଆମେ ଜାଣୁ ଯେ ଭୁଲଟା ବାହାରିଲେ ସେ ଆମକୁ ଠିକ୍ଟା ଶିଖେଇବେ। ଯେତେବେଳେ ଜଜେସ୍ ମାନଙ୍କ ଆଗରେ ଭୁଲ ହେଇଯାଏ ତ ଟିକେ ଟିକେ ଡର ଲାଗେ, ଭାଇ ଏତେ ସାରା ପରିଶ୍ରମ କଲୁ, କିନ୍ତୁ ଦେଖିଲା ବେଳକୁ ଭୁଲ ହେଇଗଲା। ତାପରେ ଗୋଟେ ଜିନିଷ ହେଲା ଯେ ପ୍ରାକ୍ଟିସ୍ ଆମର ଏବେ ଟିକେ ଟିକେ କମ୍ ରହୁଛି, ଯେହେତୁ ଆମେ ଟିକେ ଭଲସେ ସିରିଏଲ୍, ସେପଟେ ସୁଟିଂ। ତ ଆଜି ତ ଦେଖାଯାଉ କ'ଣ ହେଉଛି।
ଓକେ, ଜଜେସ୍ ମାନଙ୍କ କଥା ଯେମିତି କହିଲା, ତମକୁ କ'ଣ ଲାଗେ କେଉଁ ଜଜେସ୍ ଟିକେ ବେଶୀ ଷ୍ଟ୍ରିକ୍ଟ, ସବୁ ଜିନିଷରେ ପୁରା ଟେକ୍ନିକ୍ କରିକି ଦେଖନ୍ତି?
ଏଇଟାକୁ ଆମର ଚାରିଟା ରାଉଣ୍ଡ ହେଇଗଲା। ତ ଚାରିଟାକ ରାଉଣ୍ଡ ଭିତରୁ ଜଜେସ୍ ମାନେ ସବୁ କିଛି ଜିନିଷ ନୋଟିସ୍ କରନ୍ତି। ମୁଁ ତ କହିବି ବେସିକାଲି ହରିହର ସାର୍, ସେ each and every step notice କରନ୍ତି, and Jaya ma'am also each and every step notice କରନ୍ତି। ଦେନ୍ ସେ କୁହନ୍ତି ଯେ ତୁମର ଏଇଠି ଭୁଲ ହେଲା, ସେଇଟା ଭୁଲଟା ମୋର ଯିଏ ବାହାର କରେ, ମୋତେ ସିଏ ବେଶୀ ପସନ୍ଦ। ତ ସିଏ ଚାହେଁ, ସେ ଲୋକଟା ଚାହେଁ ଯେ ମୁଁ ଆଗକୁ ଗ୍ରୋ କରେ, ସେ ଲୋକଟା ଚାହେଁ କି ମୁଁ ଆଗକୁ ଗ୍ରୋ କରେ, ତ ସେଥିପାଇଁ ମୋତେ ଖୁସି ଲାଗେ ଯେ
ଆଚ୍ଛା, ପ୍ୟାଚ୍ ପଡ଼ିଗଲା, ଚଳିବ, ଜାଣିଗଲେ।
ଜାଣିଗଲେ।
ନମ୍ବରଟା ଏଥର କଟା ହବ ମତେ ଯାହା ଲାଗିଲାଣି।
ନାଇଁ ନାଇଁ, ସେମିତି କୁହନ୍ତୁନି।
ଓକେ, ତମେ କେତେ ଏନ୍ଜୟ କରୁଛ, ଶୁଭସ୍ମିତା କେତେ ଏନ୍ଜୟ କରୁଛନ୍ତି?
ମୁଁ ଏଠିକି ଆକ୍ଚୁଆଲି ଜିତିବା ପାଇଁ ଆସିନି କି ହାରିବା ପାଇଁ ବି ଆସିନି, ମାନେ ମୁଁ ଆସିଛି ଏନ୍ଜୟ କରିବା ପାଇଁ। ବାସ୍ ଆସିଛି, ନାଚିବି, ସମସ୍ତଙ୍କ ସହିତ ମିଶିବି। ଆମେ ଗୋଟେ ଗ୍ୟାଦରିଂ ହେଉଛୁ ନା ସମସ୍ତେ, ବହୁତ ସାରା ଫନ୍ ହେଉଛି, ଆଉ ମାନେ ଆମେ ଟିକେ ବଦମାସି ବି କରୁଛୁ ଏଠି, ତ ଚାଲିଛି।
ଓକେ। ଯେମିତି ସୁଟିଂ ସେଟ୍ରେ ସମସ୍ତେ ବ୍ୟସ୍ତ ଥାନ୍ତି, ଯେ ଯେ ସିରିଏଲରେ ସମସ୍ତେ ବ୍ୟସ୍ତ ଥାନ୍ତି, ଏଠି ସବୁ ଚାରିଟା ଯାକ ସିରିଏଲର ଆର୍ଟିଷ୍ଟ ମାନେ ଅଛନ୍ତି। ତମର କାହା ସହିତ ଭଲ ଫ୍ରେଣ୍ଡସିପ୍ ହେଇଛି?
ସମସ୍ତଙ୍କ ସହିତ ମୋର ବହୁତ କ୍ଲୋଜ୍। ବେଶୀ ତ ଆମେ ଯେହେତୁ କେଦାର ଗୌରୀଙ୍କ ସହିତ ବସୁଛୁ, କଜ ଆମ ସିରିଏଲ ଆମେ ଏକା ହିଁ ପେୟାର ଥିଲୁ, ତ ମୁଁ ଟିକେ କେଦାର ଗୌରୀ ସହିତ ବେଶୀ କ୍ଲୋଜ୍ ହେଇଯାଇଛି।
ବାକି ଦି ଜଣ ସିରିଏଲର ଆର୍ଟିଷ୍ଟ ମାନେ ଟିକେ ଶୁଣୁଥାନ୍ତୁ, ସାମ୍ନାରେ ବସିଛନ୍ତି ବୋଲି କ୍ଲୋଜ ହେଇନାହାନ୍ତି।
ବାକି ଦି ଜଣ ଆମ ସାମ୍ନାରେ ବସୁଛନ୍ତି। ଯେହେତୁ ପାଖରେ ବସୁଛୁ ତ ଅବଭିୟସଲି ପାଖ ସମ୍ପର୍କ।
ପଲ୍ଲବୀ କେବେ ଦିଦି ମତେ ଫସେଇ ଦଉଛନ୍ତି ସବୁବେଳେ।
ନାଇଁ, ଆକ୍ଚୁଆଲି ସତଟା ମୁଁ କହୁଛି, ମୁଁ ମିଛ କହୁନି। କାହିଁକିନା ମୁଁ ଜଣକୁ ମିଛ କହିକି କାହିଁ ଚାରିଟା ଲୋକଙ୍କୁ ଖୁସି କରିବି, କାହିଁ ସତ କହିକି ନ ଖୁସି କରି ଦୁଃଖୀ ନ କରେଇଦେବି।
ଯାଅ, ବାସ୍ ବାସ୍, ମାନେ ପୁରା ଠିକ କଥା କହିଛ।
ମିଛର ଖୁସିଟା ବହୁତ କମ୍ ଦିନ ଥାଏ, ସତର ଖୁସିଟା ବହୁତ ଦିନ ଥାଏ।
ମୁଁ ବି ସେଇ କଥା କହିଲି କି ଯେ ପାଖରେ ବସିଛନ୍ତି ସେ ବହୁତ କ୍ଲୋଜ, ଯେଉଁମାନେ ଦୂରରେ ଅଛନ୍ତି ସେ ବହୁତ ଦୂର।
ଟିକେ ଦୂର ଅଛନ୍ତି, because ଘର ଲୋକ ନା, ପାଖାପାଖି ଆମେ ଅଛୁ।
ଆଚ୍ଛା, ଆଜି କୋଉ ଗୀତରେ ପରଫର୍ମ କରୁଛ?
ଆଜି ଆମେ ଦୁଇଟା ସଙ୍ଗରେ ପରଫର୍ମ କରୁଛୁ। ଫାର୍ଷ୍ଟ ହେଉଛି ଆମର କଲରବତୀ, ଦେନ୍ ତାପରେ ଅଛି ମାସାଲା।
ଦି ଜଣ, ତମେ ଆଉ ଆଦର୍ଶ, ଦି ଜଣ ଯାକ ତ ବହୁତ ବଢ଼ିଆ ଡ୍ୟାନ୍ସ କରୁଛ, ଆମେ ବି ଦେଖୁଛୁ ନାଚ ଓଡ଼ିଶାରେ। ମତେ ଗୋଟେ ସତ କଥା କହିବ, ଦି ଜଣଙ୍କ ଭିତରୁ କିଏ ସବୁବେଳେ ମାନେ ଡ୍ୟାନ୍ସ କଲାବେଳେ ଭୁଲିଯାଏ ଷ୍ଟେପ୍ ଗୁଡ଼ାକ ଆଉ କାହାକୁ ବେଶୀ ଗାଳି ପଡ଼େ?
ଅଭିଷେକକୁ।
ହଁ।
ଅଭିଷେକକୁ ମୁଁ ତାଙ୍କ ମୁହଁରେ ହଁ, ଆକ୍ଚୁଆଲି ତାଙ୍କ ଦେହ ବହୁତ ମାନେ ଷ୍ଟାର୍ଟିଂରୁ ଅବ ତକ୍ କହୁଛି, ଚାରିଟା ଯାକ ଆମର ଶୋ ହେଲାଣି, ଚାରିଟା ଯାକ ଏପିସୋଡ଼ ଭିତରୁ ଚାରିଟା ଯାକରେ ତାଙ୍କର ଦେହ ମାନେ ବହୁତ ଜୋରସେ ତାଙ୍କୁ ଡେଙ୍ଗୁ ବି ହେଇଥିଲା, ତ ଯେଉଁଥିପାଇଁକା ସେ ଟିକେ ଷ୍ଟେପ୍ ଭୁଲିଯାଆନ୍ତି।
ଅଭିଷେକ, ଶୁଣୁଥାଅ।
କିନ୍ତୁ ମୁଁ ସବୁବେଳେ ମନେ ପକେଇ ଦିଏ। ମୁଁ ପରଫର୍ମ କଲାବେଳେ ବି ସାଇଡ଼୍ରେ କହିଦିଏ, ଅଭିଷେକ, ୟା ପରେ ଏଇ ଷ୍ଟେପ୍ଟା ଅଛି।
ଆକୁ ହିଁ କୁହାଯାଏ ପ୍ରକୃତର ସ୍ତ୍ରୀ ନା କ'ଣ? ଏଇ ହଉଛନ୍ତି, ହଁ, ସେଇ ରିଲ୍ରେ ମାନେ ପଲ୍ଲବୀ ଆଦର୍ଶର ପ୍ରକୃତ, ହଁ।
Only ରିଲ୍ରେ। ଆଦର୍ଶଙ୍କର ପ୍ରକୃତ ସ୍ତ୍ରୀ ପଲ୍ଲବୀ।
କିନ୍ତୁ ଅଭିଷେକର ଶୁଭସ୍ମିତା ନୁହନ୍ତି। ଲାଜେଇ ଗଲେ ତ ଆଉ ଏଥିରେ ପକେଇଦେବି, ଲାଜେଇଲେ ଶୁଭସ୍ମିତା।
ନା, ଗୁଡ୍ ଫ୍ରେଣ୍ଡ।
ଅଲ୍ ରାଇଟ୍, ତ ପଲ୍ଲବୀଙ୍କର ଦି ଜଣ କୋରିଓଗ୍ରାଫର ଏଠି ବର୍ତ୍ତମାନ ମୋ ସହିତ ଅଛନ୍ତି। ହାଇ, ଆପଣଙ୍କ ନାଁ?
Hello, my name Praful Nayak.
Hello, my name is Danish Pradhan.
Okay, Praful and Danish, କେତେ ଏନ୍ଜୟ କରୁଛନ୍ତି ନାଚ ଓଡ଼ିଶା ନାଚରେ, ଖାସ କରିକି ପଲ୍ଲବୀ ଆଉ ଆଦର୍ଶଙ୍କୁ ଡ୍ୟାନ୍ସ ଶିଖେଇକି?
ମାନେ ବହୁତ ଏନ୍ଜୟ ଲାଗୁଛି ଆଉ ଦୁଇ ଜଣ ବି ବହୁତ କଷ୍ଟ କରୁଛନ୍ତି, ଆଉ କଷ୍ଟର ପରିଣାମ ଦେଖାଯିବ ଷ୍ଟେଜ୍ ଉପରେ ଆଉ।
ମସ୍ତି ବହୁତ କରୁଛନ୍ତି।
ମସ୍ତି କରୁଛନ୍ତି। ଦି ଜଣ ଭିତରେ ଦୁଷ୍ଟ କିଏ?
ପଲ୍ଲବୀ।
ପଲ୍ଲବୀ, କ'ଣ କହିବ? ତମ ଗୁରୁ ତମ ନାଁରେ କମ୍ପ୍ଲେନ୍ କଲେଣି ତମେ ବହୁତ ଦୁଷ୍ଟ ବୋଲି।
ମୁଁ ଫାର୍ଷ୍ଟ କହିବି ଯେ ମୁଁ ହ୍ୟାଣ୍ଡସମ୍ କୋରିଓଗ୍ରାଫର ଦୁଇ ଜଣ ପାଇଛି, ତ ଯେହେତୁ ହ୍ୟାଣ୍ଡସମ୍ ପାଇଛି ତ ଦୁଷ୍ଟାମି କରିବି ନା।
କେତେ ଖୁସି ଲାଗିଲା, ଶିଷ୍ୟ କହୁଛନ୍ତି ତମେ ଦି ଜଣ ଯାକ ବହୁତ ହ୍ୟାଣ୍ଡସମ୍।
ନାଇଁ ନାଇଁ, ଆମେ ବି ହ୍ୟାଣ୍ଡସମ୍, ହିରୋ ବି କୁଆଡ଼େ ପଳେଇବାକୁ ନାହାନ୍ତି।
ମୋ କୋରିଓଗ୍ରାଫର ଦୁଇ ଜଣ ବହୁତ ହି ହ୍ୟାଣ୍ଡସମ୍।
ଓକେ, କ'ଣ କହିବେ ଯେ ପଲ୍ଲବୀ ଆଉ ଆଦର୍ଶ ଦି ଜଣ ଯାକ ତ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଦି ଜଣଙ୍କ ଭିତରୁ ବେଟର ଡ୍ୟାନ୍ସର କିଏ? କିଏ ଷ୍ଟେପ୍ ଭୁଲନ୍ତିନି, ଫଟାଫଟ ସବୁ ଷ୍ଟେପ୍ ମନେ ରଖିଦିଅନ୍ତି?
ସେଇଟା ହେଉଛି ପଲ୍ଲବୀ। ଆଣ୍ଡ ଯେତେବେଳେ ଡାନ୍ସ
ମାନେ ପଲ୍ଲବୀ ହ୍ୟାଣ୍ଡସମ୍ କହିଦେଲେ ବୋଲି ସବୁ କିଛି ପଲ୍ଲବୀଙ୍କ ନାଁରେ କହିବେ?
ନା ନା, ଭଲ ଡାନ୍ସ କରନ୍ତି, ମେହନତ ବହୁତ କରେ, ବାକି ଜଲ୍ଦି କରନ୍ତି, ବାକି ପଲ୍ଲବୀ କୁହେ ମନେ ଆରେ ନା ନା, ତାଙ୍କେ ଭଲ କରନ୍ତି।
ଆଦର୍ଶ ମେହନତ କରନ୍ତିନି? ଆଦର୍ଶ ଶୁଣୁଥାଅ।
ଯେତେବେଳେ ସେ ଡାନ୍ସ କରନ୍ତି ନା, ସେ କହନ୍ତି ସାର୍ ଟିକେ ମୁଁ ଟିକେ ରେଷ୍ଟ ଅଧିକା ନିଅନ୍ତି, ବାକି ମନେ ବହୁତ ରଖନ୍ତି।
ଆଚ୍ଛା,
ଆଜ୍ଞା।
ରେଷ୍ଟ ଅଧିକା ନିଅ, ମନେ ବହୁତ ରଖ। ମୁଁ କିଛି ବୁଝିପାରିଲିନି କ'ଣ କହିଲେ। ଓକେ, କ'ଣ କହିବେ?
ନାଇଁ ନାଇଁ, ପଲ୍ଲବୀ ବହୁତ ବଢ଼ିଆ ଗୁଡ୍ ଡ୍ୟାନ୍ସର ଆଉ ଭଲ ଡାନ୍ସ ବି କରନ୍ତି, ଆଉ ସେ ବହୁତ କୋଅପରେଟ୍ ମାନେ କରନ୍ତି ତାଙ୍କର ପାର୍ଟନରକୁ। ଆଉ ଆମେ ଚାହୁଁଛୁ ସିଏ ଦୁଇ ଜଣ ଭଲସେ ଡାନ୍ସ କରନ୍ତୁ ଆଉ ଫାଇନାଲରେ।
ୱିନ୍ କରନ୍ତୁ। ଓକେ, ମାନେ ନିଜର ଯାହା ମାନେ ଆପଣ ଡ୍ୟାନ୍ସ ଶିଖାଉଛନ୍ତି ଆଦର୍ଶ, ପଲ୍ଲବୀ ଦି ଜଣଙ୍କୁ ତ କହିଥିଲେ କି ସେମାନେ ୱିନ୍ କରନ୍ତୁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯେତେ ଜଣ ଏଠି ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କୁ ଟକ୍କର ଦେଲା ବାଲା କିଏ ଅଛନ୍ତି? କୋଉ ଯୋଡ଼ି ଆପଣଙ୍କୁ ଲାଗୁଛି?
ସେମିତି ତ ସମସ୍ତେ ବହୁତ ବଢ଼ିଆ ଡାନ୍ସ କରୁଛନ୍ତି, କହିହେବନି ନନ୍ ଡ୍ୟାନ୍ସର ମାନେ ସବୁ କେତେବେଳେ ଭଲ କରିଦେବେ, ଠିକ୍ କରିଦେବେ, ସେଟା କାହାକୁ କହିହେବନି। ବାକି ସମସ୍ତେ ଗୁଡ୍ ଡ୍ୟାନ୍ସର। କିଏ
ଆପଣଙ୍କର ଆନ୍ସର କ'ଣ ରହିବ? ସେ ତ ପୁରା କହିଲେ କି ନାଇଁ, ମୋତେ କାହା ଏଗେନଷ୍ଟରେ କହିବାର ନାହିଁ। ଆପଣ କ'ଣ କହିବେ?
ମୋତେ ଲାଗୁଛି ସମସ୍ତେ ହିଁ ବଢ଼ିଆ ଡାନ୍ସର।
ମାନେ ଏତେ ଭାବିଲା ପରେ, ମାନେ ତିନି ଜଣ ଯାକ କଥା ହେଇକି ଆସିଛ ବୋଧେ।
ଆକ୍ଚୁଆଲି ନା ନା, ମୁଁ ଯେଉଁ ହ୍ୟାଣ୍ଡସମ୍ କହିଦେଲିନି କି, ଆମ ସାର୍ଙ୍କ ମୁହଁର ନ୍ୟାଚୁରାଲ ବ୍ଲସ୍ ଆସିଗଲାଣି, ଦେଖୁନାହାନ୍ତି, ପୁରା ରେଡ୍ ରେଡ୍ ହେଇଗଲେଣି ସେ।
ଓକେ, ଠିକ୍ ଅଛି, ଅଲ୍ the best ସମସ୍ତଙ୍କୁ। ବହୁତ ଭଲ ଆଜି ନିଜର ପରଫର୍ମାନ୍ସ ଦିଅ ଆଣ୍ଡ ଦେଖିବା ଆଗକୁ କ'ଣ ହେଉଛି, କିଏ ୱିନ୍ କରୁଛି। Okay, thank you so much.
Thank you.